ଜୁକରବର୍ଗ- ଏଲନ୍ ମସ୍କଙ୍କ ଲଢ଼େଇ, ଚର୍ଚ୍ଚାରେ ଆପ୍ଲିକେସନ୍ ଥ୍ରେଡସ। ଟ୍ୱିଟରକୁ କଡ଼ା ଟକ୍କର ଦେବ ଥ୍ରେଡସ। ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ଅଧୀନରେ ପରିଚାଳିତ ସୋସିଆଲ ମିଡିଆ ସଂସ୍ଥା ଇନଷ୍ଟାଗ୍ରାମ ପକ୍ଷରୁ ନୂଆ ଆପ୍ ଥ୍ରେଡସକୁ ଉନ୍ମୋଚନ କରାଯାଇଛି। ଆଣ୍ଡ୍ରଏଡ୍ ଓ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏହି ଆପ୍ ଉପଲବ୍ଧ ହୋଇଛି। ଏହାକୁ ନେଇ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କିଛି ଘଣ୍ଟା ମଧ୍ୟରେ ଥ୍ରେଡସରେ 10 ନିୟୁତରୁ ଅଧିକ ଆକାଉଣ୍ଟ ଖୋଲାଯାଇ ସାରିଲାଣି। ଥ୍ରେଡସକୁ ଲୋକପ୍ରିୟ ସୋସିଆଲ ମିଡିଆ ଟ୍ୱିଟର ଅବିକଳ ନକଲ ବୋଲି କୁହାଯାଉଛି। ଟ୍ୱିଟରରେ 280 ଅକ୍ଷର ବ୍ୟବହାର କରିବାର ଅନୁମତି ଥିବା ବେଳେ ଥ୍ରେଡସରେ 500 ଅକ୍ଷର ଲେଖିହେବ। ଥ୍ରେଡସ ଆରମ୍ଭ ହେବା ସହିତ ଜୁକରବର୍ଗ ଓ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କଙ୍କ ଭିତରେ ଲଢ଼େଇ ଆରମ୍ଭ ହୋଇଯାଇଛି। ଏହି ଆପ୍ ଲୋକପ୍ରିୟ ହେଲେ ଟ୍ୱିଟର ତାହାର ପ୍ରାସଙ୍ଗିକତା ହରାଇବ ବୋଲି କୁହାଯାଉଛି। ଥ୍ରେଡସ ବିଷୟରେ ଘୋଷଣା କରିବା ଲାଗି ଦୀର୍ଘ 11 ବର୍ଷ ପରେ ଜୁକରବର୍ଗ ନିଜ ଟ୍ୱିଟର ଆକାଉଣ୍ଟ ବ୍ୟବହାର କରିଥିଲେ। ଦୁଇ ସ୍ପାଇଡରମ୍ୟାନ୍ ପରସ୍ପର ଆଡ଼କୁ ଆଙ୍ଗୁଳି ଦେଖାଇଥିବାର ଛବିକୁ ସେ ସେୟାର କରିଛନ୍ତି। ଥ୍ରେଡସକୁ ଟ୍ୱିଟରର ଅବିକଳ ନକଲ ବୋଲି କୁହାଯାଉଛି। ଏହା ଉପରେ ମସ୍କ ପ୍ରତିକ୍ରିୟା ରଖି ହସ ସହ ଆଖିରୁ ଲୁହ ଝରୁଥିବା ଏକ ଇମୋଜି ସେୟାର କରିଛନ୍ତି। ବ୍ରିଟେନ ସହିତ ବିଶ୍ୱର 100 ଦେଶରେ ଥ୍ରେଡସ ଉପଲବ୍ଧ ହୋଇଛି। ଇନଷ୍ଟାଗ୍ରାମ ଆକାଉଣ୍ଟ ଥିବା ବ୍ୟବହାରକାରୀମାନେ ସେହି ବିବରଣୀକୁ ନେଇ ଥ୍ରେଡସରେ ଲଗ୍ଇନ୍ କରିପାରିବେ। ଇନଷ୍ଟାଗ୍ରାମର ନୂଆ ଆପ୍ ଥ୍ରେଡସରେ ପ୍ରଥମ ଦିନରୁ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ଆକାଉଣ୍ଟ ଖୋଲିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଉଦ୍ୟୋଗୀ ନିଖିଲ କାମାତ, ଅନୁପମ ମିତ୍ତଲ, ବିଜୟ ଶେଖର ଶର୍ମା, ଅଶ୍ନୀର ଗ୍ରୋଭର, ସେଲିବ୍ରିଟି ଦିଲଜିତ ଡୋସାଞ୍ଜ, କାଜଲ, କୁନାଲ ଶାହ, ତାପସୀ ପନ୍ନୁ, ତମନ୍ନା ଭାଟିଆ, ପରିଣୀତି ଚୋପ୍ରା, ସନି ଲିଓନି, ଟ୍ୱିଙ୍କଲ ଖାନ୍ନା, ମଶାବା ଗୁପ୍ତା, ପ୍ରିୟଙ୍କା ଚତୁର୍ବେଦୀ, ଦେବିନା ବାନାର୍ଜୀ ଓ ବରୁଣ ସୁଦ। ବିଭିନ୍ନ ସରକାରୀ ବିଭାଗ ଓ ସଂସ୍ଥା ମଧ୍ୟ ଥ୍ରେଡସରେ ଆକାଉଣ୍ଟ ଖୋଲିଛନ୍ତି। Bureau report, UBC news.